କ'ଣ କହିବେ, ଆଜି ଯେଉଁ ଆୟକର ଭବନ ଆସିଥିଲେ, କ'ଣ ଅଭିଯୋଗ କରାଗଲା ଏବଂ କ'ଣ?
ଯେ ଆଜ୍ଞା ଦେଖନ୍ତୁ, ବହୁତ ଜନସାଧାରଣ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଅର୍ଥ ପାଇଁ। କିନ୍ତୁ ଆୟକର ବିଭାଗ ସରକାରଙ୍କର ଗୋଟେ ମୁଖ୍ୟ ଅଙ୍ଗ କହିଲେ ଚଳେ। ଆୟକର ବିଭାଗରେ ଯାହା ଇନକମ୍ ଟ୍ୟାକ୍ସ ଆୟକର ବିଭାଗ କଲେକ୍ସନ୍ କରେ, ତାହା ସରକାର ବିଭିନ୍ନ ମାଧ୍ୟମରେ ଜନସାଧାରଣମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ ବିଭିନ୍ନ ପ୍ରକାରର ଅନୁକମ୍ପା, ବିଭିନ୍ନ ପ୍ରକାରର ସହଯୋଗ, ରାସ୍ତାଘାଟ, ପାଣି, ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ବୀମା ସବୁକିଛି ସରକାର ଯୋଗାଇଥାନ୍ତି। କିନ୍ତୁ ଆଜ୍ଞା ଦେଖନ୍ତୁ, ଆମର ଜଣେ ବ୍ୟକ୍ତି ଯିଏକି ସୁନା ବେଲ୍ଟ ପିନ୍ଧିବା ଆଉ ସୁନା ଘରେ ମଧ୍ୟ ରହିବା, ସୁନା ଚାମଚରେ ଖାଇବା, ସୁନା ଚପଲ ମଧ୍ୟ ପିନ୍ଧିବା, ତ ଏଇଭଳି ବ୍ୟକ୍ତିକୁ ଆୟକର ବିଭାଗ ଆଜି ଚିହ୍ନି ପାରିନାହିଁ, ଯେଉଁଟାକି ଶ୍ରୀ ଅଭୟ ଚରଣ ଚୌଧୁରୀ, ରେସିଡେଣ୍ଟାଲ ଅଫିସ୍। ତ ଆଜ୍ଞା ଦେଖନ୍ତୁ, ତାଙ୍କର 1200, ବର୍ତ୍ତମାନ ସେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଲିକ। ତ ଗୋଟେ ଗୋଟେ ମାନେ ଫ୍ଲାଟ୍ରୁ ତାଙ୍କର ପାଖାପାଖି 35 ଲକ୍ଷ ଟଙ୍କା ମାସକୁ ଇନକମ୍ ହେଉଛି। କିନ୍ତୁ ସେଇ 35 ଲକ୍ଷ ଟଙ୍କାରେ ସେ ଦେଇଛନ୍ତି କି ନାହିଁ ଆୟକର, ତ ତାହା ଆମେ ଜାଣିବା ପାଇଁ ଆମେ ଆଜି ଅଭିଯୋଗଟି କରିଥିଲୁ ଇନକମ୍ ଟ୍ୟାକ୍ସ ଇନଫର୍ମର ହିସାବରେ। ତ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ ବହୁତ ବିତ୍ତଶାଳୀ, ବିଖ୍ୟାତ ଡକାୟତ, ବିଖ୍ୟାତ ଠକମାନେ ପଇସାର ଗଦା ଉପରେ ବସିଛନ୍ତି। କିନ୍ତୁ ଇନକମ୍ ଟ୍ୟାକ୍ସ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ କିମ୍ବା ତାଙ୍କ ପାଖରେ ଇନକମ୍ ଟ୍ୟାକ୍ସ ପାଖରେ ଚୋରମାନଙ୍କର ଠିକଣା ପହଞ୍ଚି ପାରୁନାହିଁ। ତ ନିଶ୍ଚିନ୍ତ ରୂପେ କିଭଳି ଏତେ ପ୍ରଭାବଶାଳୀ ଏମାନେ ହେଲେ, ଏତେ ଟଙ୍କା କେଉଁଠୁ ଆଣିଲେ? ତ ଆଜ୍ଞା, ଏତେ କମ୍ ଦିନ ଭିତରେ କୋଟି କୋଟି, 100 କୋଟି ଟଙ୍କାର ମାଲିକ କିପରି ହେଲେ? ତ ନିଶ୍ଚିନ୍ତ ରୂପେ ଏହା ଆମେ ଆଜି ଅଭିଯୋଗ କଲୁ Chief Commissioner Income Tax Department ଆଉ Director of Income Tax Department, ଆୟକର ଭବନରେ ଆମେ ଆଜି ଅଭିଯୋଗ କଲୁ, ଯେଉଁଟାକି ଜଣେ ବ୍ୟକ୍ତିର ଆପଣମାନଙ୍କୁ ଜଣାଇ ଦିଆଯାଉଛି 1200 ସ୍କୋୟାର ଫୁଟର ଲ୍ୟାଣ୍ଡ।
କୋଉ ଜାଗାରେ ଅଛି?
ତ ଆଜ୍ଞା, ପୁରୀ ବାଇପାସ୍ କେନାଲ ରୋଡ଼ ଯେଉଁଟା, ସେଇଠି ରହିଛି।
ଭୁବନେଶ୍ୱର ଉପକଣ୍ଠ।
ଭୁବନେଶ୍ୱର ଉପକଣ୍ଠ। ତାପରେ ଆଜ୍ଞା, ଏ ବ୍ୟକ୍ତି 12,000 ସ୍କୋୟାର ଫୁଟର ହାଉସ୍ ରେଣ୍ଟ ଯେଉଁଟା କଲେକ୍ସନ୍ ହେଉଛି ଚୌଧୁରୀ ସ୍କୋୟାର, ଏଇଟା ହେଉଛି କଟକ, ମନ୍ଥଲି ରେଣ୍ଟାଲ କଲେକ୍ସନ୍ ହେଉଛି 35 ଲକ୍ଷ।
କୋଉ ଜାଗାରେ?
ତ କଟକର ଚୌଧୁରୀ ବଜାର ପାଖାପାଖି। ସବୁ ଡିଟେଲ ମୁଁ ଆପଣଙ୍କୁ ୟାର
ତାଙ୍କର ଆୟର ଉତ୍ସଟା କ'ଣ ଆପଣ ଜାଣିଛନ୍ତି କି?
ତ ଆଜ୍ଞା, ତାଙ୍କର ଅଣ୍ଡା ଫ୍ୟାକ୍ଟ୍ରି ରହିଛି।
କୋଉଠି?
ଯେଉଁଠିକି କଟକ ପଟେ, ଯେ କି ମାସକୁ ପାଖାପାଖି 2 କୋଟି ଟଙ୍କା ଅଣ୍ଡାରୁ ମଧ୍ୟ ଇନକମ୍ ହେଉଛି। ତ ଆଜ୍ଞା ଦେଖନ୍ତୁ, ତ ବର୍ତ୍ତମାନ ତ 75,000 କାପାସିଟିର ତ ଚୌଧୁରୀ ଫାର୍ମ ହାଉସ୍ ରହିଛି, ଯେଉଁଟାକି 100 ସ୍କୋୟାର ଫୁଟ, ସରି, 1 ଲକ୍ଷ ସ୍କୋୟାର ଫୁଟ ବିଶିଷ୍ଟ 30 ଏକର ପ୍ରପର୍ଟି ଉପରେ।
ଆଜ୍ଞା, ଆମେ ଯଦି ପଚାରିବା, ସେ ଯୋଉ ତାଙ୍କର ଯୋଉ ଆୟର ଉତ୍ସ, ସେ କ'ଣ ଅଣ୍ଡା ଆୟରୁ ଏ ସବୁ ସମ୍ପତ୍ତି କରିଛନ୍ତି ନା ଅଲଗା କିଛି ଉତ୍ସ ଅଛି?
ଯେ ଆଜ୍ଞା ଦେଖନ୍ତୁ, ଅଣ୍ଡା ବିକ୍ରି କରି ଯଦି 2 କୋଟି ଟଙ୍କା ସେ ପାଉଛନ୍ତି, ତାହେଲେ ସେ ପ୍ରପର୍ଟି କିଣିବା ଦିନ କିମ୍ବା ପ୍ରପର୍ଟି କେଉଁଠୁ କିଣିଲେ, କାହାଠୁ ପଇସା ଆଣିଲେ, କିମ୍ବା ହାଉସ୍ ରେଣ୍ଟ ଯେଉଁ କଲେକ୍ସନ୍ କରୁଛନ୍ତି, ସେ ହାଉସ୍ ରେଣ୍ଟଟି ବର୍ତ୍ତମାନ କାହାକୁ ପୈଠ କରୁଛନ୍ତି କି ଇନକମ୍ ଟ୍ୟାକ୍ସଟା ଦେଉଛନ୍ତି କି ନ ଦେଉଛନ୍ତି, ତ ତାହାର
ଅଭିଯୋଗ କଲେ କ'ଣ
ତ ନିଶ୍ଚିନ୍ତ ଏବେ ତାଙ୍କ ବେଡରୁମରୁ 90 ଲକ୍ଷ ଟଙ୍କା ଗଦି ଭିତରୁ ଧରାଯାଇଥିଲା।
କିଏ ଧରିଥିଲା?
ଇନକମ୍ ଟ୍ୟାକ୍ସ ଧରିଥିଲା।
କେବେ ଧରିଥିଲା?
ଏଇ ଜଷ୍ଟ କିଛି ଦିନ ପୂର୍ବରୁ ଧରିଥିଲା, ଟିଭିରେ ମଧ୍ୟ ପ୍ରସାରଣ ହେଇଛି। ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ଜଣଙ୍କ ବେଡରୁମରୁ 90 ଲକ୍ଷ କୋଟିଏ ଟଙ୍କା ଗୋଟେ ଗଦି ଭିତରୁ ତକିଆ ଖୋଳରୁ ବାହାରି ପାରୁଛି, ତାହେଲେ ଆଜ୍ଞା ତାଙ୍କର କେତେ କେତେ ରହିଛି, ତ ଯେଉଁ ସବୁ ଜାଗା ସେଠି କେତେ କେତେ ଟଙ୍କାର ସୁନା ରୂପା, ମାନେ ଏମିତି ଗାଡ଼ି, ତ ଏମିତି ଫାର୍ମ ହାଉସ୍।
ଆଜ୍ଞା, ଆପଣ ଟିକେ ଅଟକେଇବି। ଯଦି 90 ଲକ୍ଷ ଟଙ୍କା ତାଙ୍କ ବେଡରୁମ୍ ବାହାରିଲା, ସେ ବାବଦରେ ଇନକମ୍ ଟ୍ୟାକ୍ସ ତାଙ୍କ ଉପରେ କୌଣସି ଜୋରିମାନା କିମ୍ବା ତଦନ୍ତ କରିଛି ନା କରିନି?
ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଏ କଥାଟି 2 ମାସ ଗଲା ପରେ ଆଉ ତାପରେ ପରେ ଇନକ୍ୱାରି ହେବା କଥା, କିନ୍ତୁ ତାପରେ ଇନକ୍ୱାରି ହେଇପାରିଲା ନାହିଁ। କାହିଁକି ନା ଯଦି କୌଣସି ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ତାଙ୍କ ସହିତ ସଲାସୁତୁରା କରି ତ ତାଙ୍କ ସହିତ ଭାବବିରତି ରଖି ତାଙ୍କୁ ଯଦି ଖସାଇ ଦେବାରେ ସହଯୋଗ କରୁଥିବେ, ତାହେଲେ ଆଜ୍ଞା ଏହା ସମ୍ପୂର୍ଣ୍ଣ ରୂପେ ତଦନ୍ତ ହୋଇପାରିବ ନାହିଁ। ତେଣୁ ନିଶ୍ଚିନ୍ତ ରୂପେ ଏଇ ଯେଉଁ ତଦନ୍ତ ନ ହେବାକୁ ଆମେ ଭିତ୍ତି କରି ତଦନ୍ତର ବାଟବଣାକୁ ଆମେ ଯେଉଁ ଦିଗହରାକୁ ଆମେ ମାର୍ଗ ଦେଖାଇ ତ ବର୍ତ୍ତମାନ ଆମେ ଇନକମ୍ ଟ୍ୟାକ୍ସରେ ପହଞ୍ଚିଛୁ ଯେ କି ଏଇ ଯେଉଁ ବ୍ୟକ୍ତି ଅଭୟ କୁମାର ଚୌଧୁରୀ, ତ ଅଭୟ ଚରଣ ଚୌଧୁରୀଙ୍କର ଆଉ ଥରେ ପୁନର୍ବାର ତାଙ୍କର ଇନକ୍ୱାରି କରାଯାଉ।
ଚୌଧୁରୀ।
ଆଉ ତାଙ୍କର ଯେତେ ସମ୍ପତ୍ତି ଅଛି, ଯେତେ ପ୍ରପର୍ଟି ଅଛି, ଯେତେ ବିଲ୍ଡିଂ ଅଛି, ଯେତେ ଲ୍ୟାଣ୍ଡ ଅଛି, ଯେତେ ମନି ଅଛି।
ଭାଇ, ଆପଣ କହିବେ ଆୟକର ବିଭାଗ ଠିକ୍ ସେ ଡ୍ୟୁଟି କରୁଛି?
ଆଜ୍ଞା ଦେଖନ୍ତୁ, ଆୟକର ବିଭାଗ ଯଦି ଠିକ୍ ସେ ଡ୍ୟୁଟି କରିଥାନ୍ତେ, ତାହେଲେ ଏଇ ବ୍ୟକ୍ତିର ଏତେ ପ୍ରପର୍ଟି ଆସିଲା କେଉଁଠୁ? ଗୋଟେ ଜଣେ ବ୍ୟକ୍ତି କେବେ ହେଲେ ଏତେ 100 କୋଟିର ଅଧିକାରୀ ହେବା ସମ୍ଭବ ହେଇନଥାଏ।